Everyone, good morning, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଟାଇମ୍ ହେଇଛି 9ଟା ସକାଳର, ଯେଉଁଠିକି ଆମେ ଗାଧୋଇ ସାରିଛୁ, ପୂଜା କରିସାରିଛି। ଏବେ କ'ଣ କରୁଛୁ ନା ବ୍ରେକଫାଷ୍ଟ କରୁଛୁ, କାହିଁକିନା ଆମେ ଯିବୁ ମାର୍କେଟ ଚୌଧୁରୀ ବଜାର, ଯେଉଁଟାକି ଆମର ମ୍ୟାରେଜ୍ ସପିଂ। ମୁଁ ସବୁବେଳେ କହେ ନା ମୁଁ ବହୁତ ବ୍ୟସ୍ତ ରହୁଛି, ଯେଉଁଠିକି ମୋତେ ଏଡ଼ିଟିଂ ଆଣ୍ଡ ଅପଲୋଡ଼ିଂ ପାଇଁ ଟାଇମ୍ ହେଉନି। ତ ଆପଣ କାଳେ ଭାବିବେ ମିଛ କହୁଛି, ସେଥିପାଇଁ ତାର ଆଜି କିଛି ଝଲକ ଆଣିଛି ଆଣ୍ଡ କିଛିଟା ମୁଁ ରେକର୍ଡ଼ କରିଛି। ସବୁକିଛି ତ ରେକର୍ଡ଼ କରିପାରିନି, ବଟ୍ ହଁ, ଯେତିକି ଆଣିଛି ଆପଣମାନଙ୍କୁ ସେୟାର କରିବା ପାଇଁ। ସୋ ଏବେ ବ୍ରେକଫାଷ୍ଟ କରି ଆମେ ମାର୍କେଟ ବାହାରି ଯିବୁ। ଏଇ ଭିଡ଼ିଓଟି ହେଉଛି ନବମୀ ଦିନର ଆଣ୍ଡ ଅଷ୍ଟମୀ ପୂଜା ପରଦିନର ଭିଡ଼ିଓଟି। ଆଣ୍ଡ ମୁଁ ଯେହେତୁ ପୂଜା ସରିନଥିଲା, ତ ସବୁ ନବମୀ ଦିନରେ ବି ପୂଜା ଚାଲିଥିଲା। ଆଣ୍ଡ ବାଟରେ ଯେତେକ ମେଢ଼ ଦେଖୁଥିଲି, ସେସବୁର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ରେକର୍ଡ଼ କରିଥିଲି। ଆଣ୍ଡ ଏଇଟା ବି ମୋ ପାଇଁ ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୁଁ ଏତେ ସାରା ମେଢ଼ ଦେଖିପାରିଲି। ମୁଁ ବହୁତ ସାରା ମେଢ଼ ଦେଖିଲି, ବଟ୍ ଏତେ ଟ୍ରାଫିକ୍ ଜାମ୍ ଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ଯେତିକି ପସିବଲ୍ ହେଲା ମୁଁ ସେତିକି ମାନେ ରେକର୍ଡ଼ କରିପାରିଲି ଆଣ୍ଡ ଏଇ ଭିଡ଼ିଓରେ ଆଣିପାରିଲି। କାହିଁକିନା ଏମିତିକି ମୋତେ ଗୋଟେ ଘଣ୍ଟା ଲାଗିଯାଇଥିଲା ଗୋଟେ ଟ୍ରାଫିକ୍ରେ ମୋତେ ରହିଲି। ଆଣ୍ଡ ସେଥିରେ ମୁଁ ଚାନ୍ଦି ମେଢ଼ ବି ଦେଖିଥିଲି, ବଟ୍ ହଁ, ତାକୁ ରେକର୍ଡ଼ କରିପାରିନଥିଲି। ମୁଁ 2ଟା ଚାନ୍ଦି ମେଢ଼ ଦେଖିଥିଲି ଆକ୍ଚୁଆଲି, ମୁଁ ସେଇଟା ରେକର୍ଡ଼ କରିପାରିଲିନି। ବଟ୍ ଯେତିକି ମୁଁ ପାରିଲି ସେତିକି ଆପଣମାନଙ୍କ ପାଇଁ ଆଣିଛି ଏ ଭିଡ଼ିଓରେ। ଆଣ୍ଡ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଯେତିକି ମୁଁ ଆଜି କରିଛି ସବୁକିଛି ତ ମୁଁ ସେୟାର କରିପାରିଲିନି, ବଟ୍ ହଁ, ଯେତିକି କରିଥିଲି ଆପଣମାନଙ୍କ ପାଇଁ ଆଣିଛି। ଆଣ୍ଡ ଆମେ ଲଞ୍ଚ କରିନଥିଲୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ବଟ୍ ବହୁତ ଜୋରେ ଭୋକ ଲାଗୁଥିଲା। ଯାହା ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ ମମି କ'ଣ କଲେ ନା ପଇଡ଼ ପାଣି ପିଇବା ପାଇଁ ତାଙ୍କ ଇଚ୍ଛା ହେଲା। ଆଣ୍ଡ ଏଇଠି ଦେଖନ୍ତୁ, କିଛିଟା ଜିନିଷ ଆମେ କିଣିଛୁ, ଆହୁରି ବହୁତ ଜିନିଷ କିଣିବାର ବାକି ଅଛି। ସେଥିପାଇଁ ଆମେ କ'ଣ କଲୁ ନା ଏଇଠି ବସିକି ଆମେ ପଇଡ଼ ପାଣି ପିଇଲୁ। ତା ସହିତ ମୁଁ ଦେଖେଇଲି ଦହିବରା, ମାନେ ଯେଉଁ ଠେଲା ଥାଏ ନା, ସେ ବି ଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା ପାର୍ସଲ୍ ନେଇଗଲି, ଯେଉଁଟାକି ଆମେ ଘରେ ଦହିବରା ଖାଇବୁ, କାହିଁକିନା ଯାଇକି ଲଞ୍ଚ ବନେଇବା ବହୁତ ମୁସ୍କିଲ। ତ ଏଇଠି ଆମେ ସିଡ଼ିଏ ଆସି ପହଞ୍ଚି ସାରିଥିଲୁ ସପିଂ କରିକି। ସିଡ଼ିଏରେ ମୋର କିଛି କାମ ଥିଲା, ମୋ ୱାଚ୍ର ବେଲ୍ଟ ଲଗେଇବାର ଥିଲା, ଯେଉଁଟାକି ବେଲ୍ଟ ଭାଙ୍ଗି ଯାଇଥିଲା। ଆଣ୍ଡ ଏଇ ଯେଉଁ କୁକୁରଟି ମାନେ ବହୁତ କ୍ୟୁଟ୍, ଆଣ୍ଡ ସିଏ କ'ଣ କରୁଛି ନା ସମସ୍ତଙ୍କ ହାତ ମାନେ ଦେହରେ ହାତ ମାରିକି ଟାଣିକି ତାଙ୍କୁ ଖାଇବା ମାଗୁଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା ଗୋଟେ ବିସ୍କୁଟ୍ ପ୍ୟାକେଟ୍ଟେ କିଣିକି ଦେଲି। ବଟ୍ ଏତେ ଦେଖନ୍ତୁ ନଖରା ତାର, ମାନେ ଏତେ ଗେହ୍ଲା ହେଉଛି ଲୋକଙ୍କ ପାଖରେ। ମୁଁ ତାକୁ ହାତରେ ବି ଅଫର୍ କଲି, ବଟ୍ ସେ ଖାଇଲାନି, ଶୁଙ୍ଘିକି ଛାଡ଼ିଦେଲା। ଆଣ୍ଡ ଯେମିତି ଆମେ ତାକୁ ଛାଡ଼ିକି ଟିକେ ଦୂରକୁ ପଳେଇଲୁ, ତାପରେ ଖାଇବା ଷ୍ଟାର୍ଟ କଲା। ତ ସେଥିପାଇଁ ମମି କ'ଣ କଲେ ନା ଯେମିତି ଖାଉଛି ଦେଖିକି ତାକୁ ଆଉ ସବୁ ଯେତିକି ବିସ୍କୁଟ୍ ଥିଲା ତାକୁ ବି ତାକୁ ଦେଇଦେଲେ। ସେ ସବୁ ଖାଇଲା ଆରାମସେ, ବଟ୍ ଆମ ସାମ୍ନାରେ ଖାଉନଥିଲା। ଆଣ୍ଡ ଏଇ ଜାଗାରେ ମୋର ଏନଗେଜମେଣ୍ଟ ହେଇଥିଲା। ଏଇଟା ହେଉଛି CDA 10ର କି 9ର, ମେ ବି ସରି 9ର। ତ ଏଇ ମେଢ଼ଟି ବି ବହୁତ ସୁନ୍ଦର ହେଇଥିଲା। ଏଇ ଜାଗାଟା ଦେଖନ୍ତୁ, ଫଟୋ ସେଲ୍ଫି ପାଇଁ ମାନେ ସେଲ୍ଫି ସ୍ପଟ୍ ପାଇଁ କେତେ ସୁନ୍ଦର କରିଛନ୍ତି, ଯେଉଁଟାକି ରାତିରେ ବହୁତ ସୁନ୍ଦର ବି ଦେଖାଯାଉଥିବ। ତ ଆମେ ଆସିକି ପହଞ୍ଚିଗଲୁଣୁ ଘରେ। ଆଣ୍ଡ ଲଞ୍ଚ କରିବା ପାଇଁ ଆମେ ତ କିଛି ମାନେ ରୋଷେଇ ଆଗରୁ କରିନଥିଲୁ, ଆଣ୍ଡ ସେଥିପାଇଁ ଆମେ ଯେଉଁ ଦହିବରା ନେଇକି ଆସିଥିଲୁ ସେଇ ଦହିବରା କଲୁ। ଆଣ୍ଡ ଦେଖନ୍ତୁ, ଖାଇକି ଜଷ୍ଟ ଆମେ ମାନେ ରେଷ୍ଟ କରିନେବୁ, ଭାଇ ଆସିଗଲେ ଫିଟିଂ କରିବା ପାଇଁ ମୋର ଡ୍ରେସିଂ ଟେବୁଲ୍, ଯେଉଁଟାକି ମୁଁ ବାହାଘରରେ ନେଇକି ଯିବି। ତାର ତ ମୁଁ ଫୁଲ୍ ଲୁକ୍ ଦେଖେଇବିନି ଆପଣଙ୍କୁ, ମୁଁ ପରେ କେବେ ଦେଖେଇବି। ବଟ୍ ସେ ତାଙ୍କର ପୁରା ସେଟିଂ କରିଦେଇ ପଳେଇଲେ। ଆଣ୍ଡ ଏଇଟା ହେଉଛି ମୁଁ ଆଜି କାର୍ଡ଼ ନେଇକି ଆସିଲି, ଆମର କାର୍ଡ଼ ଛପେଇବା ପାଇଁ ଦିଆହେଇଥିଲା, କାହିଁକି ନା ଆଉ ଅଳ୍ପ ଟାଇମ୍ ରହିଲା ଯାଇ ଅନୁକୂଳର, ସେଥିପାଇଁ ମୁଁ କାର୍ଡ଼ ନେଇକି ଆସିଥିଲି। କାର୍ଡ଼ ଛପେଇବା ପାଇଁ ମୋଟ 3 ଦିନ ନେଇଥିଲା ଟାଇମ୍। ସୋ ମୁଁ କାର୍ଡ଼ର ତ ଲୁକ୍ ଆପଣଙ୍କୁ ଦେଖେଇବିନି, ପରେ ଦେଖିବି। ଆଣ୍ଡ ଦେଖନ୍ତୁ, ସବୁ କାମ ସାରିକି ମୁଁ ଟିକେ ରେଷ୍ଟ କରିଥିଲି, ବଟ୍ ମୋତେ ଶୁଆଇ ଦେଲେନି। ବାରମ୍ବାର ବୋଧେ 5ଟା କି 6ଟା ପାର୍ସଲ୍ ଆସିବାର ଥିଲା। ଆଣ୍ଡ ମୋତେ ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା। ଆଣ୍ଡ ମୋ ଫେସ୍ରୁ ବି ଆପଣ ଗେସ୍ କରିପାରୁଥିବେ କି ମୋତେ କେତେ ଟାୟାର୍ଡ଼ ଫିଲ୍ ହେଉଛି। ମୋତେ ବିଲକୁଲ ଶୋଇବାକୁ ହିଁ ଦେଲେନି, ଓନ୍ଲି 15 ମିନିଟ୍ସ ଶୋଇଥିଲି।
ସୋ ମୁଁ ଶୋଇଥିଲି ଆଣ୍ଡ ମୋତେ ଶୁଆଇ ଦେଲେନି, ପାର୍ସଲ୍ ଆସିବାର ଥିଲା। ସୋ ପାର୍ସଲ୍ ବି ଆସିଲା ଆଣ୍ଡ ମୁଁ ଜଷ୍ଟ 15 ମିନିଟ୍ ଶୋଇଛି। ବହୁତ ସାରା କାମ ଥିଲା ତ। ସୋ ଏବେ ମମିକୁ କହିଛି ଚା କରିବା ପାଇଁ, ମମି ଚା କରିବେ ଆଣ୍ଡ ଆମେ ଚା ପିଇବୁ। ତାପରେ ଆଉ ଟିକେ ପରେ ଭାତ ବି ଆସିଯିବ। ଆଣ୍ଡ ଏତେ ପାର୍ସଲ୍, ଆହୁରି ବି ବହୁତ ସାରା ପାର୍ସଲ୍ ଆସିବାର ଅଛି ଆଜି ହିଁ, ଆଣ୍ଡ ତାକୁ ବି ରିସିଭ୍ କରିବାର ଅଛି। ବାରମ୍ବାର ତଳକୁ ଯିବାକୁ ପଡ଼ୁଛି। ସୋ।
ଆପଣମାନଙ୍କୁ ଆଜିର ମୁଁ କିଛିଟା ଝଲକ ଦେଖେଇଛି, ବଟ୍ ହଁ, ମୋର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ସବୁ କେମିତି ଜିନିଷ ସବୁ ଗଦା ହେଇକି ଅଛି। ଆପଣ ଜଷ୍ଟ କିଛିଟା ଅଂଶ ଦେଖିପାରୁଥିବେ, ବଟ୍ ହଁ, ବହୁତ ସାରା ଜିନିଷ ଗଦା ହେଇଥିଲା। ଆଣ୍ଡ ସେଇ ଜିନିଷ ସବୁ ଆରେଞ୍ଜ ମୁଁ କରିଥିଲି। ଆପଣଙ୍କୁ ସବୁବେଳେ କହେ ନା, ମାର୍କେଟିଂ, ସପିଂ, ମ୍ୟାରେଜ୍ ପାଇଁ ଆପଣ ମେ ବି ଭାବୁଥିବେ କ'ଣ ଅଛି ସେଥିରେ, ବଟ୍ ହଁ, ମୋ ପାଇଁ ବହୁତ ବଡ଼ କଥା, କାହିଁକି ନା ଏକରେ ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍, ଆଣ୍ଡ ତା ସହିତ ଦିଦିଟା ମ୍ୟାରେଜ୍, ଆଣ୍ଡ ଆମ ଘରେ କେବଳ ମୁଁ ହିଁ ଅଛି ଯେଉଁଟାକି ସପିଂ। ମମି ବାସ୍ ଯାଉଛନ୍ତି ଗୋଟେ ଗାର୍ଡ଼ିଆନ୍ ହିସାବରେ ଆଣ୍ଡ କିଛି ସପୋର୍ଟ ପାଇଁ।
ଯେମିତିକି ମାନେ ମୁଁ ଯଦି ମାର୍କେଟରେ ଥିବି ଏକୁଟିଆ, ତ କାହାକୁ ଟେନସନ୍ ନ ଲାଗୁ, ମମି ଅଛନ୍ତି ପାଖରେ। ବଟ୍ ସବୁ ଲୋକଙ୍କ ସହିତ ଡିଲ୍ କରିବା, ଜିନିଷପତ୍ର କେଉଁଠି ସବୁ ମିଳୁଛି ତାକୁ ଆରେଞ୍ଜ କରିବା, କିଣିବା ଆଣ୍ଡ ତାକୁ ଆଣିକି ମାନେ ଗାଡ଼ିରେ ଗଦେଇକି ଆଣିବା, ତାପରେ ସେକେଣ୍ଡ ଫ୍ଲୋର୍କୁ ତାକୁ ପୁଣି ନେଇକି ଟେକିକି ଆଣିବା, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ମୋତେ ବହୁତ ସାରା କିଛି ମାନେ ଏମିତି କରିବାକୁ ପଡ଼ୁଛି, ସେଥିପାଇଁ ମୋତେ ବିଲକୁଲ ଟାଇମ୍ ହେଉନି। ଆପଣ ଯେଉଁମାନେ ଜାଣିଥିବେ ଯେ ମ୍ୟାରେଜ୍ରେ କେତେ ମାନେ କାମ କରିବାକୁ ପଡ଼େ, ସେମାନେ ମୋ ସିଚୁଏସନ୍ ବୁଝିପାରୁଥିବେ। ତ ସେଥିପାଇଁ ମୁଁ ସବୁବେଳେ କହେ ନା ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ଆଣିପାରୁନି, ଆଣିପାରୁନି, କାଳେ ଆପଣ ଭାବୁଥିବେ ଯେ ମୁଁ ମିଛ କହୁଛି କି କ'ଣ ଟାଇମ୍ ହେଉନି ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତ ସେଥିପାଇଁ ତା'ର କିଛିଟା ଝଲକ ଆପଣଙ୍କୁ ପ୍ରୁଫ୍ କରିବା, ମାନେ ଆପଣଙ୍କୁ କିଛି ମୋର ପ୍ରୋବ୍ଲେମ୍ ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି କି ଆପଣ ଦେଖନ୍ତୁ ମୁଁ କେତେ କାମ କରୁଛି, କି ମୋତେ କ'ଣ ପାଇଁ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ ପାଇଁ ଆଣ୍ଡ ଅପଲୋଡ଼ିଂ ପାଇଁ। ସୋ ଆପଣ ଏ ଭିଡ଼ିଓଟି ଦେଖିକି ଆଗକୁ ମାନେ ଟିକେ ଗେସ୍ କରିପାରୁଥିବେ କି ମୋ ପ୍ରୋବ୍ଲେମ୍ଟି ବୁଝିବେ ଯେ ମୁଁ ଆଗକୁ ଏଇ ଭିଡ଼ିଓଟି ମାନେ ମୋର ଯଦି ବି କିଛି ଅପଲୋଡ଼ିଂରେ ଟାଇମ୍ ଲାଗିବ, ତ ଆପଣ ପ୍ଲିଜ୍ ବୁଝିବେ ମୁଁ କ'ଣ ପାଇଁ ମୋର ଟାଇମ୍ ଲାଗିଲା ଲେଟ୍ ଅପଲୋଡ଼ିଂ ପାଇଁ। ସୋ ମୁଁ ତ ବହୁତ ବକ୍ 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 ହେଉଥିଲି ଆଣ୍ଡ ମୁଁ ମୋର ସବୁ କ'ଣ କ'ଣ ଗପୁଥିଲି ମୋର ତ ମନେ ନାହିଁ, ବଟ୍ ହଁ, ସେଥିପାଇଁ ମୁଁ ତାକୁ ନ ଶୁଣିକି ଆପଣଙ୍କୁ ବୋର୍ ନ କରିବା ପାଇଁ ମୁଁ କିଛି ଭଏସ୍ ଓଭର୍ ଦେଇଦେଲି। ସୋ ତା ସହିତ ମମି ବି ଚା ନେଇକି ଆସି ସାରିଲାଣି, କାହିଁକିନା ମୋର ଚା ପିଇବାର ଥିଲା। ମମିଙ୍କୁ ମୁଁ ଚା ପାଇଁ କହିଦେଇଥିଲି। ତ ଏବେ ମୁଁ କ'ଣ କରିବି ନା ଚା ପିଇବି ଆଣ୍ଡ ତା ସହିତ ମୋର ଆଗକୁ କ'ଣ କରିବାର ଅଛି ପ୍ଲାନିଂ କରିବି। ଆଣ୍ଡ ରାତିରେ ମେ ବି ପସିବଲ୍ ହେବନି ମୁଁ ଆପଣଙ୍କ ସହିତ କିଛି ସେୟାର କରିବି ବୋଲି। ଆଣ୍ଡ ଯଦି ମୁଁ କିଛି କୁକିଂ କରେ, ମୋର ଯେହେତୁ ଆଜି ମୁଁ ଲଞ୍ଚରେ କିଛି ଚାଉଳ ମାନେ ଭାତ ଆଇଟମ୍ କିଛି ଖାଇନି, ମୋତେ ଦିନକୁ ଥରଟେ ଭାତ ଆଇଟମ୍ ନ ଖାଇଲେ ମୋର କିଛି ବି ମାନେ ମୋ ମନ ଶାନ୍ତି ହୁଏନି। ସେଥିପାଇଁ ଇଚ୍ଛା ଅଛି ଭାତରେ ହିଁ କିଛି ଜିନିଷ ଖାଇବି ବୋଲି। ସୋ ଦେଖାଯାଉ କ'ଣ ମୁଁ ରୋଷେଇ କରୁଛି। ଯଦି ପସିବଲ୍ ହେବ, ଯଦି ମୋ ଦେହରେ ପେସେନ୍ସ ଥିବ, ତ ମୁଁ ଆପଣଙ୍କୁ ତା'ର ରେସିପି ସେୟାର କରିବି, ନହେଲେ ଯାହା ବି ବନେଇବି ତା'ର ରେକର୍ଡ଼ କରିକି ଅନ୍ୟ ଭିଡ଼ିଓରେ ତା'ର ରେସିପି ସେୟାର କରିଦେବି। So stay tuned.
ହେଉଛି ମୋର ଟ୍ରିମର୍, ଏଇଟା ଲେଡ଼ିଜ୍ ଟ୍ରିମର୍ଟା। ଆଣ୍ଡ ଦେଖନ୍ତୁ କ'ଣ କ'ଣ ସବୁ ପର୍ପଜ୍ ପାଇଁ ଏଇଟା ୟୁଜ୍ ହୁଏ। ଗୋଟେ ଆଇବ୍ରୋଜ୍ ପାଇଁ, ଆଉ ଗୋଟେ ସାଇଡ଼୍ ଲକ୍ସ ପାଇଁ, ଆଣ୍ଡ ଅପର ଲିପ୍ସ ପାଇଁ, ଚିନ୍ ପାଇଁ ବି, and bikini area and under arms ପାଇଁ ବି ଏଇଟା। ଆଣ୍ଡ ଏଇଟା ବହୁତ ହି, ଆଣ୍ଡ ତା ବ୍ରାଣ୍ଡ ହେଉଛି ବମ୍ବେ ସେଭିଂ କମ୍ପାନୀ, ବହୁତ ହି ବଢ଼ିଆ ବ୍ରାଣ୍ଡ। ଆଣ୍ଡ ଏଇଟା ମୋର 1 ଇୟର୍ ହେଇଯିବ ମୁଁ। ଆଣ୍ଡ ଏଇଟାକୁ ମୁଁ ଫ୍ଲିପକାର୍ଟରେ ପରଚେସ୍ କରିଥିଲି। ଆଣ୍ଡ ମୁଁ ଏବେ ଜାଣିନି ସେଟା ଆଭେଲେବୁଲ୍ ଅଛି ନା ନାହିଁ ଫ୍ଲିପକାର୍ଟରେ, ବଟ୍ ଯଦି ବି ଆଭେଲେବୁଲ୍ ଥିବ ମୁଁ ଲିଙ୍କ୍ ନିହାତି ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ବହୁତ ହି ଇଫେକ୍ଟିଭ୍ ଆଣ୍ଡ ବହୁତ ଭଲ, କାହିଁକିନା ମୁଁ ଏମିତି ଦେଖିଛି ଯେଉଁଟା ମାନେ ଏଇସବୁ ଟ୍ରିମର୍, ଯେମିତିକି ଆଇବ୍ରୋଜ୍ ଟ୍ରିମର୍ ହଉ କି ଯେଉଁ ସେଭିଂ ଟ୍ରିମର୍ ହଉ ନା, ସବୁ ବେଶୀ ମାନେ ଲଙ୍ଗ୍ ଲାଷ୍ଟିଂ ନୁହେଁ, ମାନେ ଲେଡ଼ିଜ୍ମାନଙ୍କ କଥା କହୁଛି, କାହିଁକିନା ଜେଣ୍ଟସ୍ଙ୍କର ତ ଭଲ ସବୁ ତାର ସବୁ ଭଲ ଭଲ ବ୍ରାଣ୍ଡର ସବୁ ଆସୁଛି। ବଟ୍ ଏଇଟା ପରେ ଏଇ ଟାଇପ୍ର ଯଦି କମ୍ ରେଟ୍ରେ ମାନେ ସବୁ ଟ୍ରିମର୍ ଗୁଡ଼ାକ ନା ବହୁତ କମ୍ ମାନେ ଲଙ୍ଗ୍ ଲାଷ୍ଟିଂ ନୁହଁ। ବଟ୍ ଏଇଟା ମୋତେ ପଡ଼ିଥିଲା 1200, ଏଇଟା ପଡ଼ିଥିଲା, ମାନେ 1200 ଏଇଟା ପଡ଼ିଥିଲା ମୋତେ। ସୋ ଏବେ ତା'ର ରେଟ୍ କେତେ ଅଛି ମୁଁ ଜାଣିନି, ବଟ୍ ଆର MRPରେ ପ୍ରାଇସ୍ କେତେ ଅଛି? ଆର MRPରେ ଅଛି 2250, ମୋତେ 1200 ପଡ଼ିଥିଲା, ମାନେ 1050 ଟଙ୍କା ମୋତେ କମ୍ ପଡ଼ିଥିଲା। ସୋ ଏଇଟା ବହୁତ ହି ଭଲ ଲାଗେ ମୋତେ। ଆଣ୍ଡ ଏଇଟା ମୁଁ ୟୁଜ୍ କରିଥିଲି। ସୋ ଆଣ୍ଡ ଦେଖନ୍ତୁ କେତେ କ୍ଲିନ୍ ବି ହେଉଛି। ମୁଁ ୱିଟ୍ ବଗେରା ସବୁ ଏତେ ୟୁଜ୍ କରେନି। ଆଣ୍ଡ ମୁଁ ତାକୁ ଦେଖନ୍ତୁ ଏଇଟା କରିଥିଲି 1 ୱିକ୍ ଏବଭ୍ ହେଇଗଲାଣି। ଆଣ୍ଡ ବହୁତ ହି ଭଲ ଇଫେକ୍ଟ କରେ ଆଣ୍ଡ ବହୁତ ହି ଭଲ ହିଁ ମାନେ ଟ୍ରିମ୍ ହେଇଯାଏ। ଆଣ୍ଡ ମୁଁ ତାକୁ ଖରାରେ ଦେଇଥିଲି, କାହିଁକିନା ଏଟାକୁ ମୁଁ ୱାଶ୍ ବି କରେ ଟ୍ରିମ୍ କରିସାରିଲା ପରେ, ସେଥିପାଇଁ ତାକୁ ଭଲରେ ଖରା ଦେଇଥିଲି। 2 ଦିନ ଖରାରେ ଦେଇଛି ତାକୁ, ବଟ୍ ମୁଁ କଭର୍ କରିନଥିଲି। ସୋ ଏଇଟା ଏବେ କଭର୍ କରୁଛି। ଏଇଟା ହେଉଛି ଆଇବ୍ରୋଜ୍ ପାଇଁ। ଆଣ୍ଡ ଏଇଟା ହେଉଛି ବାକି ସବୁ ଯାହା ଧର ଅଣ୍ଡର ଆର୍ମସ୍ ହଉ କି ଲେଗ୍ ହଉ, ହ୍ୟାଣ୍ଡ ହଉ, ତ ଏଇସବୁ ଜିନିଷ ପାଇଁ। ଆଉ ହଁ, ଏଇଟା ଆପଣ ଏଇଟା ଚିନ୍ ବି କରିପାରିବେ, ତାପରେ ସାଇଡ଼୍ ଲକ୍ସ ବି କରିପାରିବେ କି ଫୋର୍ ହେଡ଼୍ ବି କରିପାରିବେ। ଏଥିରେ ବହୁତ ଭଲରେ ହେଇପାରୁଛି।
ସୋ ଚା ପିଇ ସାରିଲା ପରେ ମୁଁ କ'ଣ କଲି ନା ବସିଥିଲି। ମୁଁ କହିଲି କାହିଁ ବସିବି, ସାଙ୍ଗେ ସାଙ୍ଗେ ଯାଉଛି, ମୋର ଯାହା ଖାଇବାର ଥିବ ମୁଁ ବନେଇଦେବି ଆଣ୍ଡ ରାତିରେ ଟିକେ ରେଷ୍ଟ କରିବି, ନହେଲେ ଯଦି ମୋତେ ଟାଇମ୍ ମିଳେ ମୁଁ ଏଡ଼ିଟିଂ କରିବି। ସୋ ଏଇଠି ମୁଁ କ'ଣ କରିଥିଲି ନା ଯେହେତୁ ମୋର ଭାତ ଖାଇବାର ଇଚ୍ଛା ଥିଲା, ତ ମୋ ରାଜମା ଥିଲା ଘରେ। ରାଜମାକୁ ମୁଁ ଅଲରେଡ଼ି ଭିଜେଇକି ରଖିଥିଲି, ତାକୁ ବାସ୍ ସିଟି ଲଗେଇଲି, ରାଜମା ବନେଇଲି ଆଣ୍ଡ ଆମେ ରାତିରେ ଏନ୍ଜୟ କଲୁ ରାଜମା ଚାୱଲ, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍ ଆଇଟମ୍।
ସୋ ତାର ଭିଡ଼ିଓ ମୁଁ ରେକର୍ଡ଼ କରିଛି, ନିହାତି ଆପଣମାନଙ୍କୁ ତାର ରେସିପି ସେୟାର କରିବି ମୁଁ କେମିତି ବନେଇଥିଲି ରାଜମା। ସୋ ଏଇ ଭିଡ଼ିଓଟି ଆଜି ହିଁ ଏଣ୍ଡ କରୁଛି, ଏତିକିରେ ହିଁ ଏଣ୍ଡ କରୁଛି। ଆଣ୍ଡ ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ରାଜମା, ମମିଙ୍କୁ ବହୁତ ପସନ୍ଦ ଆସିଲା। ଆଣ୍ଡ ମୁଁ ବହୁତ ଭଲ ହିଁ ବନାଏ ରାଜମା ଆକ୍ଚୁଆଲି, କାହିଁକିନା ଏଇଟା ମୋର ଫେଭରେଟ୍ ଆଇଟମ୍। ସୋ ଆପଣଙ୍କୁ ଯେତେବେଳେ ସେୟାର କରିବେ, ଆପଣ ନିହାତି ଘରେ ଟ୍ରାଏ କରିବେ ଆଣ୍ଡ ମୋତେ ନିହାତି ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye, ଜୟ ଜଗନ୍ନାଥ।